ପଚାନ କ'ଣଟା, ନାଁଟା କହୁନ।
ଇଆଡ଼େ ଥିଲା।
ଓପନର ହଁ।
ଆଡ଼େ ଥିଲା ସେ।
କିଏ ଜାଣେ, ସେ କହୁଛନ୍ତି ଅଛି।
କ'ଣ ଦରକାର?
ଓପନର।
ବୋଉ, ପୋପନର କୋଉଠି ଅଛି?
ଥଣ୍ଡା ଖୋଲା ରେଞ୍ଚି।
ଓପନର କହିଲେ, ତମେ ପୋପନର କ'ଣ କହୁଛ?
ଓପନର ମୁଁ କହିଲି, ତମେ କହିଲ ଓପନର।
କହିଲି ତମକୁ ଓପନର।
ଓପନର।
କହିଦେବି।
ସ୍ପେଲିଂ କରିକି କହିଲି, ତମେ କହିଲ ନାଇଁ ନାଇଁ, POP। ଆମର ଖନ୍ଦାଶାଳରେ ପିଆଜ ବର୍ତ୍ତମାନ ଭାଜି ହେଉଛନ୍ତି ଆଉ ପୋଟଳ ଆଉ ଆଳୁ ଭାଜି ହେଇ ଥୁଆ ହେଇଛନ୍ତି ଆଉ ଏଠି ଅଦା ରସୁଣ ଛେଚା ହେଇ ଥୁଆ ହେଇଛନ୍ତି। ବର୍ତ୍ତମାନ ଏଠି ମୁନା ବାବୁ ତାଙ୍କୁ ପ୍ରୋସେସ୍ ଜାରି ରଖିଛନ୍ତି।
କେମିତି କହିଲ?
ବର୍ତ୍ତମାନ ଆମର ଆଳୁ ପୋଟଳ କଷା ହେଉଛି ଆଉ ଏଠି ଆପଣମାନେ ଜାଣିଥିବେ ଭାତ ହେଉଛି।
ଝାଳ ନାଳ ଏକା ଖଣ୍ଡ।
ମସଲା କଷା ହେଉଛି ଆଉ ଏଠି ଚାରମଗଜ କାଜୁ ଥୁଆ ହେଇଛି। ମୋର ପଡ଼ିବ। ବର୍ତ୍ତମାନ ଖଣ୍ଡାଟି ତଳେ ପଡ଼ିଯାଇଛି। ଖଣ୍ଡାଟାକୁ ଆମେ ଏଠି ରଖିଦେବା। ଏ ହେଉଛି ଆମ ଖଣ୍ଡା।
ଏତିକି ନାଲି ହବ ନା ଆଉ ନାଲି?
ଆଉ ସେତିକି ନାଲି।
ପଡ଼ିବ ଯେ ଆଉ ନାଲି ହବ?
ନା, ଆଉ ନାଲି ଦରକାର ନାହିଁ।
ଚିନି?
ହଁ।
ଚିନି?
ଚିନି ସେଇଠି ଆମର ଏଇଠି। ଆରେ, ଏଇଟା ଆଜି ରହିଲା, ଦହିବରା ଗୋଟା ରହିଛି।
ଦହିବରା ଅଛି ସେମିତି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସରିଗଲା ପୋଟଳ ଆଳୁ ରସା, ଥୁଆ ହେଇଛି ଏଠି ପୁରା ରେଡ଼ି। ଆଉ ଏଠି ଭଜା ହେଉଛି ଆମର ସଜନୀ।
ସଜନା ରସା।
ସଜନା ଶାଗ ରସା ହେବ ଗୋଟେ, ଦେଖିବେ ଆପଣମାନେ। ଅପେକ୍ଷା କରନ୍ତୁ, ଆମେ ଖାଇବୁ, ଆପଣମାନେ ଦେଖିବେ ସଜନା ଶାଗ ରସାଟା କେମିତି ଟେଷ୍ଟ ଲାଗୁଛି। ଖାଲି ସଜନା ଶାଗ କଡ଼େଇରେ ଭଜା ହେଉଛି, ବିନା ତେଲରେ ହେବ ଆଜି ସଜନା ଶାଗ ରସା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା କେମିତି ଏଠି ବସିକି ସୋନପାମ୍ପୁଡ଼ି ଖାଉଛନ୍ତି ଲୁଚେଇ ଲୁଚେଇ।
ଆଉ ଲୁଚେଇବାର ଏଥିରେ କ'ଣ ଅଛି? ମୁଁ ତ ସାମ୍ନାରେ ଖାଉଛି, ଲୁଚେଇବି କ'ଣ?
ହଁ, କବାଟ ବନ୍ଦ କରିକି।
କବାଟଟା ଆଉ ବନ୍ଦ କରିବେନି।
ମୋ ମୁହଁ ଫାଟି ଯାଇଥାନ୍ତା ଏଇଲେ ସ୍କ୍ରିନ୍ରେ। ହଉ, ଭଲ ଖାଅ।
କବାଟଟା ଜଣେ ଡେଲିଭରି ମଉସା ଆସିବେ, ମୁଁ ଅପେକ୍ଷା କରିଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବାହାରେ ଆସି ଠିଆ ହେଇଛି, କିନ୍ତୁ ଦେଖା ମିଳୁନି ତାଙ୍କର। ଦେଖିବା କେତେବେଳେ ଆଉଛନ୍ତି। ଆଉ ଅପେକ୍ଷା କରି କରିକି ଠିଆ ହେଇଛି ଏଠି ଆସି, ଘଣ୍ଟାଏ ହେଲାଣି ଠିଆ ହେଇଛି। ଏ ଘରେ ବସିଛନ୍ତି ସବୁ, ମୋତେ ପଠେଇଛନ୍ତି ବାହାରକୁ। କାହାନ୍ତି ବା ଆସିଲେନି? ଠିଆ ହେଇକି ଗୋଟେ ଭିଡ଼ିଓ କରିଦେଇ ଆଇଲି।
କାହିଁ ଏମିତି ବ୍ୟସ୍ତ ହଉଛୁ?
ସେ ଜାଣିଛନ୍ତି ଇଏ ହେଉଛି ବୋଉଙ୍କ ଘର, ସେ ଆସି କବାଟ
ଆଇଲେ ବୋଧେ। ଆସିଗଲା ଆମର ଫାଇନାଲି ପାର୍ସଲ ଆସିଗଲା। ଦେଖନ୍ତୁ, ଏଇଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ 2 ବର୍ଷ ପରେ ଜଣେଇବି। ଆଜି ଏଇଟା କିଣା ହେଇକି ଆଇଛି, ଖୋଲା ହେବ 2 ବର୍ଷ ପରେ। ଆଉ ଏଠି ଇଏ ଅବିବେକୀ ଲୋକ 2 ଜଣ ଏଠି ବଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଖାଇବା ସରିଲାଣି, ବସିକି ରାଜନୀତି କରୁଛନ୍ତି, ନ ଉଠିକିରି ମୋତେ ଖଟଉଛନ୍ତି ଆଡ଼େ ସାଡ଼େ ପଠେଇକିରି। ଇଏ ଗୋଟେ ଜିନିଷ ଆସିବ ବୋଲି ମୁଁ ଗଲି, ଏ ଦେଖେଇଦେଲି ରେ ବାଉଳାରେ। ହଉ, ଦେଖିଲେ ହିଁ ଯାଇ ଦେଖନ୍ତୁ ପଛପଟୁ, ଆଗ ତ ଦେଖିନାହାନ୍ତି। ଆଉ ଆଇଲେ ଅନବକ୍ସିଂ ହେବ। ଆଉ ରାଜଶ୍ରୀ ଆଉ ବୋଉ ଆଉ ଆସିଲେ ଅନବକ୍ସିଂ। ଆମର ଏବେ ଅନବକ୍ସିଂ ହେବ ମେଷ। ଏଠି ବୃଷ ବଇଛନ୍ତି, ଏଠି ବିଛା ବଇଛନ୍ତି, ସେଠି ମକର ବଇଛନ୍ତି, ଆଉ ଏଠି ହେଉଛି ସିଂହ। ଆଉ ଏଠି ଅନବକ୍ସିଂ ହେବ ଏବେ ମେଷ। ହଉ, ମେଷ ଅନବକ୍ସିଂ କର। ଆଗକୁ ଟିକେ ଦେଖାଅ, ଦର୍ଶକମାନେ ଦେଖିବେ, ଟିକେ ଆଗକୁ ଦେଖାଅ, ଏତେ ଦୂର।
କ୍ୟାମେରାମ୍ୟାନ୍ ଜମା ହଲିବେନି।
କ୍ୟାମେରା ହେଉଛି ସ୍ଥିର।
ଆଗକୁ ବସ, ଦେଖା ଯାଉନଥିବ କ୍ଲିୟର।
ଗୋଟେ ମୋ ବୋହୂ ଚପଲଟା ମଗେଇଥିଲା ମୋ ପାଇଁ। ମୁଁ ଗୋଟେ ଥରେ କହିଲି ଏମିତି ଫୁଟୁ ଫୁଟୁ ଯେଉଁ ଚପଲ ମଡ଼େଇଲେ ଗୋଡ଼ ପାଇଁ ଭଲଟା ବୋଲି, ସେ ସେଇଠୁ ଗୋଟେ ମଗେଇ ଦେଇଛି। ସେଥି ଯୋଗୁଁ ଆଜି ଚପଲଟା ଆସିଛି। ଦେଖିବା, ଖୋଲିବା, କେମିତି ଲାଗୁଛି, ମୋତେ ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି ନହବ ତାହେଲେ ପୁଣି କ୍ୟାନସେଲ୍ ମରା ହବ କି ଯାହା ହବ।
ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଟା ଖୋଲା ହେଉଛି, ଏମିତି ନାହିଁ ଯେ ଆମେ ଆଗରୁ ଖୋଲିକି ଆପଣମାନଙ୍କୁ ଦେଖେଇବୁ।
ଆଉ
ଏଇଟା ଭାବୁଛି ମତେ ଠିକ ହବ।
ବୋଉ, ଖଟ ଉପରେ ଉପରକୁ ଚଢ଼।
ଦେଖ।
ମାନେ ପିନ୍ଧି ଉପରେ।
କଲରଟା କେମିତି ଲାଗୁଛି ମତେ କମେଣ୍ଟରେ ଜଣେଇବେ।
ଉପରେ ଉପରେ ଠିଆ ହ ପିନ୍ଧିକିରି।
ମଡ଼େଇକିରି ଦେଖଉଛି ଡେମୋଟା ତମକୁ ଆଉ।
ଏଇଟା ସତରେ ଉପରେ ଚଢ଼ିଲା ହେଇଛି। ଏ ତ ମୁଣ୍ଡ ଦେଖାଗଲେ ଗୋଡ଼ ଦେଖାଯାଉନି।
ତମେ ଉଠିକି ବସୁନ, ଭିଡିଓଟା ଭିଡିଓ ଭଳିଆ କର।
କ'ଣ ଭିଡ଼ିଓ? ସେଠି ଆଉ ମୁଁ ଏଠି ଆଉ ଉଠିଲେ ଆଉ କୋଉଠି ଉଠିବି?
ବସିପାରିବନି। ସେମିତି ଯେମିତି ମନ ନଥିଲା, ଟିକେ ବଡ ହଉଛି।
ଦେଖନ୍ତୁ, ମାନେ ମୁଁ ଭିଡ଼ିଓ ଚାଲିଛି, ମୋତେ ସେ ଗୋଟେ ପିଲାମାନେ କୋଉ ଟାଇପ୍ର ମାନେ ମୋତେ କହୁଛନ୍ତି ଦେଖନ୍ତୁ।
ଭିଡିଓଟାକୁ ଭିଡିଓ ଭଳିଆ ଶୋଇକି।
ନିଜେ କିନ୍ତୁ ମୂଳରୁ ହଲୁନି, ବସି ଯାଇଛନ୍ତି ଗୋଟେ ଜାଗାରେ।
ଦେଖ, ମୋ ଗୋଡ଼କୁ ମୋ ଚପଲଟା କେମିତି ହେଇଛି। ମୋତେ ଏମିତିଆ ଚପଲ ଟିକେ ଭଲ ଲାଗେ ମଡ଼ିବାକୁ। ମୁଁ ଯିବି ଚାଲିବାକୁ ଯାଉଛି ତ, ସେ ଯୋଗୁଁ ଏଇଟାକୁ ମଡ଼େଇ ଚାଲିଲେ ଗୋଡ଼ଟା।
ହଁ, ଥାଉ ଆ।
Blood circulation.
ର ର।
ଇଏ ହେଉଛି କିଏ, ଆପଣ ତ ନିହାତି ଜାଣିଥିବେ। ଇଏ ହେଉଛି ଆମ ବାନୁ ସିଂ। ବର୍ତ୍ତମାନ ଆସିକି ପହଞ୍ଚିଲା, ବସ୍ରେ ଆସିକି ଓହ୍ଲେଇଲା। କ'ଣ କହିବୁ ବାନୁ? କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ମାରୁଛି। ଦେଖନ୍ତୁ, ଆମ ବାନୁରି ସିଂହ ଏବେ ନେଇକି ଆସିଲେ।
ମୋ ଭାଇ ଭଉଣୀ।
ଘରୁ ନେଇକି ଆସିଥିଲେ ଜିନିଷ। ଇଏ ହେଉଛି କେରଳୀ ଶାଗ, ଆପଣମାନେ ତ ଜାଣିଥିବେ କେରଳୀ ପତ୍ର କେମିତିଆ। ଆଉ ଏଥିରେ ଦେଖିବା କ'ଣ ଅଛି।
କେରଳୀ।
ଡବଲ ଜରି।
ପୁରା।
ଏଇଟା ସୁରକ୍ଷିତରେ, ମାନେ ଏଇଟା ବୋଧେ ମୋ ପାଇଁ କ'ଣ ଆଇଛି ଆଉ।
ଇଏ ହେଉଛି ବଡ଼ି।
ଦେଖ।
ସେ ବଟା ସାଡ଼ୁ କର।
ଇଏ ହେଉଛି ପୋଇ।
ଦେଖେଇବ ନା ଆଉ।
ପୋଇ ପତ୍ର, ପୋଇ ଡାଙ୍ଗ।
ଖଣ୍ଡେ ମାଳ ବେକରେ ପକେଇଲୁ। ପାଣି ପାଣି ଓଦା ହେଲା, ଆଡ଼କୁ ରଖ।
ପାଣି କ'ଣ ପାଣି ଏଇଟା ହେଉଛି? ହଁ, ଏଥିରେ କ'ଣ ଅଛି?
ହର୍ଲିକ୍ସ। ଜୁଅ ପାଇଁ ନୁହଁ, ଏଇଟା ସମୁଦ୍ରଣୀ ହର୍ଲିକ୍ସ ପିଇବ।
ଇଏ ହେଉଛି ଆଚାର।
ଆଚାରର ପାଣି ବାହାରି ଯାଇଛି।
ଆଚାର ନୁହଁ।
ଛେନା।
ଇଏ ହେଉଛି ଛେନା।
ମୋ ଭାଇ, ପାଣି କେତେ ଦବାରେ କ'ଣ କରିବି?
ଓହ, କି ବାସ୍ନା ବେ! ଏ ଛେନା ପାଣି ଯେଉଁ ଭଳିଆ ବାସ୍ନା ହେଉଛି, ଘିଅ ଭଳିଆ।
ଇଏ ହେଉଛି ବଣଫଳ।
ରୁହ ଟିକେ। ଖୋଲୁ।
ଇଏ ଆଉ ଟିକେ ଫୁଟା ହବ, ନରମ ଅଛି, ଆଉ 10 ମିନିଟ୍ ପାଣିରେ ଫୁଟା ହବ।
ବୋଉ ଖୋଲିଲୁ? ରହନା, ସେ ଟିକେ ଖୋଲୁ।
ଆମର ଆଜି ଆଇଛି ଦହି ଛେନା ନଗଦ।
ଦେଖିପାରୁଥିବେ।
ଆଉ ଏଇଟା ଲେମ୍ବୁ ଆଇଛି ଆମର।
ଆଉ ଏଇଟା ଦେଖନ୍ତୁ ଆମ ଘରର କଲରା।
ଆବେ, ଛେନା ନୁହଁ ରେ। ଏ ଖାଲି ସର।
ତମ ବାଇରେ କଲରା ହେଇଛି କ'ଣ ବେ? ଦେଖ, ରାଜସିଂହ ବାଇରେ
ଆଉ ଦେଖନ୍ତୁ ଇଏ ଫଳ ଆପଣ ଜାଣିଥିବେ।
କଲରା ହେଇଛି। କାକୁଡ଼ି।
ଭାଇ, ରଖିଦେ, ମୁଁ ସବୁ ଖାଇନେବି ନହେଲେ। ଅଲଗା ପ୍ରକାର ଲାଗୁଛି।
ଆଉ ଇଏ ହେଉଛି ଆପଣମାନେ ଜାଣିଥିବେ ସ୍ନେକ୍ ଗାର୍ଡ।
ଦେଖନ୍ତୁ, ଏ ଦେଖାଅ ଦେଖାଅ।
କଲରାଟା ମାନିବାକୁ ପଡ଼ିବ।
ସେଇଟା ଦେଖେଇଲ।
କଲରା ମଞ୍ଜି ଆମର ହାଇବ୍ରିଡ଼ ମଞ୍ଜି ଆଣି ଲଗେଇନି।
ହେଭି କଲରା ହେଇଛି ଏଇଟା। ଏ ତୁଷାର, ଇଏ କଲରାରେ କ'ଣ ଦେଇଛ?
ସ୍ପେଶାଲି ବୋଉଙ୍କ ପାଇଁ ଦେଇଛି କଲରା।
ହଁ, ଏ କଲରାରେ କ'ଣ? ମତେ କାହିଁ ଲାଗୁନି ଇଏ ସାରର କମାଲ ଏଇଟା।
ମଞ୍ଜିର କମାଲ ସିଏ।
ଇଏ ବୋଉଙ୍କ ହାତର କମାଲ।
ଏଁ?
ଇଏ ବୋଉଙ୍କ ହାତର କମାଲ ଏ କଲରା। ଆଉ ଏ ଛଚିନ୍ଦା ବି ସେଇଆ।
ଏ କାକୁଡ଼ିଟା ବି ସେଇଆ ଯେ, ଏଇଟା ସାକର କାକୁଡ଼ି। ଏରା କଷି ଅଛି ବା।
କଲରାଟା ମାନିବାକୁ
ଏଡେ ଏଡେ କଲରା।
ଆଉ ଏଇଟା ତ ବିଷ କୋଳି, ଆଉ ଆପଣମାନେ ଜାଣିଥିବେ। ଆଉ ଏଇଟା ବିଷ କୋଳି।
ଲେମ୍ବୁଟା ବିଷ କୋଳି କ'ଣ?
ଇଏ ହେଉଛି ବଣ ଫଳ।
ଲେମ୍ବୁ ଲେମ୍ବୁ।
ଭାଇ ଆଣିଦେଲା ବିଷ।
କଲରା ପିତା ଲାଗୁଛି।
ନାଇଁ, ଏ ର ଖଣ୍ଡେ ଚୋବେଇଲେ ଦେଖିଆ। ନାଇଁ, ଏଇଟା ଭିଡ଼ିଓ ହବ, ଭାଇ ଆଣିଦେଲା ବିଷ,
ଆଉ ବିଷ।
ବସରେ ଆସିଲା ବିଷ।
ସବୁ ଯାକ ଇଏ ଦି ପ୍ରକାର ଗଛ ନା।
ଏ ସତ କଥା, ଏ କଲରଟା ମୋତେ ଭାରି ବଢ଼ିଆ ଦେଖାଯାଉଛି। ଇଚ୍ଛା ହେଉଛି ଏବେ ଚିନି ମଡ଼େଇ ଖାଇବାକୁ।
ଏଇଟା କେମିତି ଭଜା ହବ କହିଲୁ?
ଏଇଟା ଏମିତି ମାନେ ଚାରି ଚୁଟା ହେବ, ଖାଲି ପିଠଉରେ ବଣା ହେଇକିରି ଏମିତି ଭଜା ହେବ, ଗୋଟେ ଷ୍ଟାଇଲରେ ଗୋଟା ଗୋଟା ଛଣା ହେବ। ଏଇଟା ଖାଇବାକୁ ମାନେ ଟେଷ୍ଟ ଲାଗିବ।
ହଉ, ତମେ ଖାଇବ ଆଉ। ଦେଖନ୍ତୁ, ଆମର ଆଉ ଗୋଟେ ପାର୍ସଲ ଆସୁଛି ଏବେ। କ'ଣ ଅଛି ଆ ଭିତରେ?
କ'ଣ ଅଛି ମୁଁ ଜାଣିନି, ଏଇଟା ତମ ଗିଫ୍ଟ।
ଜାଣିପାରିଲ? କ'ଣ ହୀରା ଫିରା ଅଛି ନା କ'ଣ?
ଇଏ ହେଉଛି ପାର୍କ ଏଭିନ୍ୟୁର ଡିଓ।
ଦେଖନ୍ତୁ, ଏ ଗୋଟେ ଡିଓ ମୁଁ ମଗେଇଥିଲି, ୟାଙ୍କୁ ଡିଓ ଭଲ ଲାଗୁନି। ହଁ, ଅସାମାଜିକ ଲୋକ ସବୁ। ଭିଡ଼ିଓଟା ଧଇଲୁ ଏଇଟା ବୋଉ, ଦୂରକୁ ଯାଇ କ୍ୟାମେରାଟା। ଆମେ ବଇଛୁ ଗୋଟେ ଭିଡ଼ିଓ। ତମେ ଏଇ ଆଗକୁ ବସ। ଏଇଠି ଆଗକୁ। ଆଗକୁ।
ବସୁନୁ।
ତମେ ଆଗକୁ ବସ।
ବସିଲେ କ'ଣ ତ ଟିକେ ମାରୁଛି।
ଗୀତ ଭିଡ଼ିଓ କରିବ କି ଗୀତ କରିବ?
ତମେ ସେଇଠି ବସ।
ଦେଖୁନୁ, ଗୋଟେ କି କପଡ଼ା।
ନାଇଁ, ତୁ ଅସନା ମସନା।
କିଛି ଅସନା କରିବିନି, ତମେ ଆଗକୁ ବସ।
ଗାମୁଛାଟା ଧରିଛି।
ବସିଲେ ଆଁ?
କଣ?
ତମେ ଆରେ ତମେ ସିଧା ବସୁନ।
ତକିଆ ଘୋଳ।
କିଛି ନାହିଁ, ତମେ ଆଗକୁ ନା।
ବଞ୍ଚାଅ।
ସନ୍ତ୍ରାସବାଦୀ ଆସି ରାଜଶ୍ରୀକି ଆକ୍ରମଣ କଲେ।
ମୋ ଭାଇ ଆସିଛି ମତେ।
ତା ଭାଇ ଆଇଛି, ତାକୁ ରକ୍ଷା କରିବ। ଭାଇ ଏଇଠି ଶୋଇଛି ଏଇଠି। ଭାଇ ହେଇକିରି ଉଠୁନି, ଭାଇ ଉଠୁନି। ଭଉଣୀ କି ସନ୍ତ୍ରାସବାଦୀ ଗଲା, ସେ ମୋବାଇଲଟା ଗଲା।
ଭାଇ, ତୁ ସତରେ ଭଗାରୀ କାହିଁକି ନା ମା ବେଟରେ।
ତାକୁ ହସ ମାଡୁଛି ସେ।
କହୁଛି ଭଗାରି କାହିଁ ନା ମା ପେଟରେ।
ଭଉଣୀ କହୁଛି ଭଗାରି କାହିଁ ନା ମା ପେଟରେ। ପୁଣି ଥରେ ଆକ୍ରମଣ।
ସେ ଯୋଉ ଫଗର ରେଡ୍ କଲରଟା ଦରକାର, ସେଇଆକୁ ସେଣ୍ଟଟା ମାରିକି ତା ମୁହଁ ଭିତରେ ପୁରେଇ ଦବ।
ନା, ମତେ ଦିଅ।
ସେ ଡିଓଟା ଭାରି କଡ଼ା। ଆଉ ଗୋଟେ ଡିଓ ସେମିତି ଥିଲା।
ନିଶ୍ଚୟ ହୋମିଓପାଥି ମେଡିସିନ ଭଳିଆ।
ଏଇଟା ଆଇଛି ଏଇ କାମ ପାଇଁ, ପୁରେଇ ଦେଇକି ମାରିଦେବି।
ଛି, ଭାରି କଡ଼ା। ଦେଖନ୍ତୁ, ଇଏ ହଉଛି ମୋ ସିଂହ ଭାଇ। ନଅଟା ନାହିଁ, ଛଅଟା ନାହିଁ, ଗୋଟାଏ ବେଲି ଭାଇ।
ବଡ ପାଣ୍ଡା, ମୁଁ ହଉଛି ଛୋଟ ପାଣ୍ଡା।
ବଡ଼ ପଣ୍ଡା, ଛୋଟ ପଣ୍ଡା।
କଣ ହେଲା?
ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଏବେ ଚା କରିବା। ଆଉ ଚାଟା ମୁଁ ବସେଇ ଦେଇକି ଆସିଥିଲି, ସିମ୍ କରିଦେଇକି। ଦେଖନ୍ତୁ କେତେ ବାଟ ଯାଇଛି। ଆଜି ଆମର 3 କପ୍ରୁ 4 କପ୍ ହେଉଛି ଚା। ଆଉ ଏଥିରେ ଟିକେ ଜଷ୍ଟ ଗୁଜୁରାତି ପଡ଼ିବ। ମୁନାବୁଙ୍କର ଗେଞ୍ଜା ଗେଞ୍ଜି ପ୍ରକୃତି, ସେ କେଉଁଠି ଗୋଟେ ରଖିଦେଇଥିବ, ଏଇଲେ ମିଳିବା କଷ୍ଟ।
ପୂଜାର ଭିଡ଼ିଓ କରୁଛନ୍ତି ବଢ଼ିଆ। ନନାର ପୂଜାର ଭିଡ଼ିଓ କରୁଛନ୍ତି ଭାରି ବଢ଼ିଆ ଲାଗୁଛି ଦେଖିବାକୁ, ନାଚୁଛନ୍ତି ବଢ଼ିଆ ହେଇଛି ବିଟୁ ନନା।
ଏଇଠି ମୁନା ଗୁଜୁରାତି କୋଉଠି ପକେଇଛନ୍ତି। ଗୁଜୁରାତି କୋଉଠି ରଖିଛ? ଗୁଜୁରାତି କୋଉଠି ରଖିଛ?
କଣ କହୁଛ?
ଗୁଜୁରାତି କୋଉଠି ରଖିଛ?
ଶୁଭୁନଥିବ।
ଗୁଜୁରାତି କୋଉଠି?
ଫ୍ୟାନ୍। ତମ ବାଇରେ ଯୋଉ ଅଳେଇଚ ଗଛଟା ହେଇଛି, ଯାଉନ ସେଇଠୁ ତୋଳିକି ଆଣିବ।
କହୁନ। ବୋଉ ଏଠି ଗୁଜୁରାତି ବାହାର କଲେଣି।
ଗୁଜୁରାତି ସେଠି ଥୋଇ ସେଠିକି ଚା।
ବର୍ତ୍ତମାନ ଆମର ଏଥିରେ ଗୁଜୁରାତି ପକେଇଦେଲେ, ଆଉ ଟିକେ ଟାଇମ୍ ଚା ଫୁଟିବ। ଆଉ ଚାଲନ୍ତୁ।
ସେଠୁ ବାଉଁଶ ବୁଦା ବଇଦେଲେ।
ବାଉଁଶ ବୁଦା
ଏଇ ପଚାରେ, ଏତେ ଥଣ୍ଡାରେ ଅଛି, ପଚାରେ।
କିଏ? କ'ଣ କହିଲୁ?
କହିଛି କି ନାଇଁ ପଚାରେ।
ସେଉ କାଠରେ ଆମର ଗୋଟେ ଖଟ ହେଇଥିଲା।
ମୁଁ କ'ଣ କହିଛି?
ନଘାରେ ପଡିଛି।
ବାପୁଆ କହିଛନ୍ତି ନା? ନା, ମିଛରେ ମିଛରେ, ସେ ମିଛ କଥା କହୁଛନ୍ତି।
ସେଉ କାଠରେ ଖଟ ନଘାରେ ପଡିଛି। ଆଉ ଆମର ଯୋଉ ଗାଈ ଥିଲେ, ଗାଈ ବନ୍ଧା ହୁଅନ୍ତି ସବୁ ଯାକ ଯୋଉ ଅଙ୍ଗୁରୁ ନଟାରେ ଦଉଡ଼ି ହୋଇ ଗାଈ ବନ୍ଧା ହୁଅନ୍ତି।
ନା ବା।
ତୁ କହିଲୁ ଗୁଜୁରାତି ଗଛ ହେଇଛି।
ଶିଆଳି ଲଟା।
ଆମର ଯୋଉ ଇଏ ଗଛଟା ବା
ମୁଁ ସେଦିନ କହିଲି ଆଉ ମୁଁ କହିଲି ଆଉ ଗୁଜୁରାତି
ବଡ ଅଳେଇଚ।
କୋଉଠି କାଇଁ?
ବୋଉ କାଟି ପକେଇନି ତାକୁ, ବୋଉ ପଚାରୁ।
ହଁ, ତା ଦେହରେ ଖାଲି ଫୁଲ ହଉଛି।
ହଁ, ସେ ଫୁଲ ହଉଛି, ଝଡି ପଡୁଛି, ସେ କୋଉଠି ଫଳୁଛି? ସେ ମାଟିରେ ହଉନି।
ମୁଁ କହିଲି ଆଉ ତୁମେ ଗୁଜୁରାତି ଗୁଡାକ ଏତେ କାହିଁ ପକଉଛ? ଆଉ ଇଏ ହଉଛି ନା, ଏଇ ଧମକ ମତେ ଦଉଛ, ଏବେ ଯିବି ସାଙ୍ଗେ ସାଙ୍ଗେ ଆମ ବାଇରୁ ତୋଳିକି କିଲେ ଗୁଜୁରାତି ଆଣିବି।
ଜମା ଶୁଣନା ଭାଇ, ତୁ ତୋ ଭଉଣୀକି ଚିହ୍ନିନୁ?
ସେ ଚିହ୍ନିଛି ବୋଲି ତ ବିଶ୍ୱାସ କରୁଛି, ନ ଚିହ୍ନିଥିଲେ ବିଶ୍ୱାସ କରିନଥାନ୍ତା।
ଭାଇ।
ଆସୁ ଆସୁ କଣ କହିଲା ଏଇଠି?
ତୁ ଜାଣି।
ଆସୁ ଆସୁ କଣ କହିଲା? ତରକାରୀଟା କିଏ କରିଛି? ସିଏ ତ ଭଉଣୀ ଘରକୁ ଆଇଛି, ସିଏ ତ କହିଥାନ୍ତା ଦିଦି ତୁ ତରକାରୀ କରୁଛୁ କି ନାନୀ ତୁ ତରକାରୀ କରୁଛୁ, ଭଲ ହେଇଛି। ସିଏ କାହିଁ ପଚାରିଲା ତରକାରୀଟା କିଏ କରିଛି? ସେ ଜାଣିଛି ଭଉଣୀ ଭାଇନା ତରକାରୀଟା କରିଥିବେ ଯାହା ବି ହେଲେ, ଏତେ ଟେଷ୍ଟି ତରକାରୀ ଭଉଣୀ କରିନଥିବ। ପଚାର ତାକୁ।
ଠିକ କଥା।
ଆଉ ମୋ ଭାଇ ହେଇଥିଲେ କ'ଣ କହିଥାନ୍ତା? ସତରେ ତୁ ମୋର ଡୁପ୍ଲିକେଟ୍ ଭାଇ, ଆଉ ମୋ ଓରିଜିନାଲ ଭାଇ ଆସିଲେ ତୁ ଜାଣିବୁ।
ସେଇଠୁ ସତ କଥା ଯେମିତି ସିଏ କହିଲା, ତମେ ସେଇଠୁ କଣ କହିଲ? ଏତେ ଆଖିଟା କଣ ହେଇଯାଉଛି? ମୁଁ ତ କଥାଟା କହୁଛି, ମତେ ଦେଖଉନ। ସତ କଥା ଯେତେବେଳେ ସେ କହିଲା, ତମେ କଣ କହିଲ? ଶତ୍ରୁ କଣ ବାହାରୁ ହୁଅନ୍ତି, ମା ପେଟରୁ ଜାତ।
ଶତ୍ରୁ ନୁହଁ, ଭଗାରୀ କାଇଁ ନା ମା ପେଟରେ।
ସେ ଗାଁ ବୁଢୀ ଲୋକଙ୍କ ଭଳିଆ ଡାଇଲଗ ମାରନା।
ଯାଅ ଯାଅ, ଚାହା।
ଦର୍ଶକମାନେ ଦେଖନ୍ତୁ, ଇଏ ହେଉଛି 9ଟା ନାହିଁ, 6ଟା ନାହିଁ, ଗୋଟାଏ ମୋର ସାନ ଭାଇ।
ଆଖି ମାରନା।
ସମସ୍ତେ ଏ ବଦନକୁ ଭଲ କି ଚିହ୍ନନ୍ତୁ। ମୋ ସବସ୍କ୍ରାଇବର, ମୋ ଫ୍ୟାନ୍ ମାନେ ଯେତେ ଜଣ ଅଛନ୍ତି, ସମସ୍ତେ ଶୁଣନ୍ତୁ, ୟାକୁ ଯୋଉଠି ଦେଖିବେ ବାନ୍ଧି ପକେଇବେ, କାହିଁକିନା ଇଏ ମୋ ନାଁରେ ଇଆଡ଼ୁ ସିଆଡ଼ୁ କହୁଛି।
ବାନ୍ଧି ପକେଇବେ, କାଖରେ ଜାକି ଫୋପାଡ଼ି ଦବ।
ଇଏ ପଢୁଛି ବର୍ତ୍ତମାନ ବିଜେପି କଲେଜରେ, କଲେଜ ଗେଟ୍ ପାଖରେ ବାନ୍ଧି ପକେଇବାକୁ।
ବିଜେପି କଲେଜ ନା ଇନ୍ଦ୍ରଧନୁ କଲେଜରେ ସେ ପଢୁଛି?
ହଁ, ଦେଖ, ଭଲ କି ମୁହଁଟାକୁ ଦେଖ।
ବିଜେପି କଲେଜ ପାଖରେ ପାଇବେନି ମତେ, କାହିଁ ବେକାର କହୁଛୁ?
ନାଇଁ, ପାଇବେ ତୋତେ ସବୁବେଳେ। ସେ ବିଜେପି କଲେଜରେ ପଢୁଛି, ସବୁବେଳେ ବିଜେପି କଲେଜ।
ମାନେ ଆଡେ କହିଦେଲା, ସାଡେ କାଳେ ସତରେ ଭାଇକି ବାନ୍ଧି ପକେଇବେ, କଲେଜ ନାଁ କହୁନି, ମିଛ କହୁଛି। ଇଏ ହଉଛି ଦିହ ଡହରା। ମାନେ ସାଡେ କହିଦେଲା ମୋ ଭାଇକି ବାନ୍ଧିବ।
ମୋ ଗେଣ୍ଡୁ ଭାଇ ରେଡି। ବର୍ତ୍ତମାନ ଚାହାକୁ ଆମେ ଛାଣିକି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର 4 କପ୍ସ ଟି ରେଡ଼ି। ଗେମ୍ ମହାଦେବ ଆସିଛନ୍ତି, ସେଥିପାଇଁ ପିଇବେ ଗୋଟେ କପ୍ ତାଙ୍କ ପାଇଁ ଏକ୍ସଟ୍ରା, ନହେଲେ ସବୁଦିନ ଆମର ତିନିଟା ରୁହେ। ଆଉ ଇଏ ହେଉଛି ଗୋଟେ ଫ୍ରି ଫାୟାର ପାଗଳ।
କାହିଁକି ରେ ବାପା ଖେଳୁଛୁ? ଲିପୁନ ସେମିତି ଖେଳୁଥିଲା, ମୁଁ ତାକୁ ସବୁବେଳେ
ମୁଁ ଭାବିଥିଲି ତୁ ଭଲ ପିଲା ହବୁ ବୋଲି।
ଏମିତି ହବ।
ଭବିଷ୍ୟତ ଅନ୍ଧକାର।
ତମେ ତ ତାକୁ କହିଲ ଖେଳ, ଖେଳିଲେ ତୁ ସ୍ମାର୍ଟ ହେଇଯିବୁ।
ହଁ, ମୋ କାମ ନଥିଲା ତାକୁ କହିବି ନା।
ହଁ, ତାକୁ କହିଲା ତୁ ମୋଟାମୋଟି ହେଇଯାଉଛୁ, ଖେଳ ଖେଳିବୁ। ସେ
ମୁଁ ଖେଳିବା କଥା କହିଲି, କ୍ରିକେଟ ଖେଳିବା କଥା। ମୁଁ କହିନି ଫ୍ରି ଫାୟାର ଧରି ମୋବାଇଲ ଖେଳିବା କଥା।
ଛୋଟ ପିଲା, ତମେ ବୁଝେଇ କହିଥାନ୍ତ। ତମେ କହିଲ ଖେଳ, ସେ ତାର ଯୋଉ ଖେଳ ଖେଳିଲା, ପୁଣି ଏବେ ତା ଦୋଷ ଦଉଛ।
ହଁ, ମୋବାଇଲ ରଗ। ସମସ୍ତେ ଦେଖ, ଏ ପିଲାଟାକୁ ଯିଏ ଦେଖିବ ଗୋଟେଇବ ଫ୍ରି ଫାୟାର ଖେଳୁଛୁ। ବାଡ଼ି ଫାଡ଼ି ଯାହା ଧରିବ ପିଟି ପକେଇଯିବ, ନିଜ ଲୋକ ହଉ ପର ଲୋକ ହଉ।
ଦେଖନ୍ତୁ, ବୋଉ ଚପଲଟା ପିନ୍ଧିକିରି ପ୍ରାକ୍ଟିସ୍ କରୁଥିଲା। କାଲି ସକାଳେ ମର୍ଣ୍ଣିଂ ୱାର୍କରେ ଯିବ, ଆଉ ସେଇଟା ଗୋଡ଼ କାଳେ ଫୋଟକା ହେଇଯିବ, ସେଥିପାଇଁ ଏଇଠି ପାଖକୁ ଟିକେ ଯାଇକିରି ପ୍ରାକ୍ଟିସ୍ କରିକିରି ଆଇଲା ଚପଲଟା ପିନ୍ଧିକିରି।
ନରମ ଅଛି, ଭଲ ହବ। ଗୁରୁବାର ଆଜି ଚଣ୍ଡୀ ମନ୍ଦିର ଟିକେ ମୁଁ ଯାଇ।
ଚଣ୍ଡୀ ମନ୍ଦିର ଟିକେ ଯାଇଥିଲା, ଦର୍ଶନ କରିକିରି ଚପଲଟା ପିନ୍ଧିକିରି ଆସିଲା ଟିକେ, ଆଉ ଚପଲଟା ଟିକେ ଅଭ୍ୟାସ ହେଇଯିବ ଆଉ ପିନ୍ଧିକି ଆସିଲେ। ଆଉ ଏଠି ଦେଖନ୍ତୁ ରାଜଶ୍ରୀ। ଆଉ ହଁ, ଟିକେ ଖାଇବି। ଆମର ଏବେ ଖାଇବା ବଢ଼ା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ବୋଉ, ଫ୍ୟାନ୍ଟା ଲଗେଇଲୁ।
ପୁଅ ମୁକ୍ତି ପାଇଗଲା, ମା ମୁକ୍ତି ପାଇଗଲା, ବଡ଼ ପାଇଗଲା।
ଆମର ଖାଇବା ଚାଲିଛି। ଦେଖନ୍ତୁ, ଏଠି ଭାଷଣ ମାରୁଛନ୍ତି ବସି ରାଜଶ୍ରୀ। ହଁ, ଏଇ ଶାଶୁ ବୋହୂ ଦୁଇ ଜଣ ଯାକ ଏଠି ଉତ୍ପାତ ହେଉଛନ୍ତି।